ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ। ଆମେ ଏବେ ଅଛୁ ବୁର୍ସିଡାଁଡ଼ ଗାଁ, ଗ୍ରାମ ପଞ୍ଚାୟତ ଗୁଣିଆଡି, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଆପଣ ଦେଖିପାରୁଥିବେ ମୋର ବ୍ୟାକ୍ରେ ପୁରା ଅନ୍ଧାରେ, ସନ୍ଧ୍ୟା ଟାଇମ୍, ପାଖାପାଖି 7 ବାଜିଥିବା। ଆମେ ଏବେ ଶୁଣିଲୁ ଇ ବୁର୍ସିଡାଁଡ଼ ଗାଁରେ ଗୋଟେ ହାଣ୍ଡିପାନି ଯିବା ରାସ୍ତା ବ୍ରିଜ୍ ତଲେ ବାଇକ୍କେ ଜାଲି ଦିଆହେଇଛି, ଯେନ୍ ବାଇକ୍ର କେନ୍ସି ନମ୍ବର ପ୍ଲେଟ୍ ନା କିଛି ନି ଦିଶବାର୍। ତ ଆମେ ସିଧା ସେ ଜାଗାକେ ଦେଖ୍ମା ଆଉ କାଁ ଘଟଣା ହେଇଛେ ଆମେ ବୁଝମା। ଆସୁନ୍। ଏଟା ଆପଣ ଦେଖିପାରୁଥିବେ ସେ ଜାଗା, ସେ ସ୍ପଟ୍ ବୁର୍ସିଡାଁଡ଼ରୁ ହାଣ୍ଡିପାନି ଯିବା ରାସ୍ତା ମଝିରେ ଗୋଟେ ବ୍ରିଜଟେ ଅଛେ, ଯେନ୍ ବ୍ରିଜ୍ ତଲେ ସେ ବାଇକ୍କେ ଜାଲି ଦିଆହେଇଛେ। ଏଟା ସେ ସ୍ପଟ୍ଟେ ଦେଖିପାରୁଥିବେ ଏଇଟା। ଏଇଟା ସେ ଜାଗା ଦେଖିପାରୁଥିବେ। ଏବେ ସନ୍ଧ୍ୟା ଟାଇମ୍, ରାତି ଟାଇମ୍ ହେଲାନ। ଆପଣ ଦେଖିପାରୁଥିବେ ଏଇଟା ସିଧାସଳଖ ସେ ବାଇକ୍ ପୁରାକେ ଜାଲି ଦିଆହେଇଛେ ବାଇକ୍କେ। ବାଇକ୍ରେ ପୁରା ପ୍ଲାନିଂ ସହିତ ବାଇକ୍ ଜଲା ହେଇଛେ, ଯେହେତୁ ବ୍ରିଜ୍ ତଲେ ବାଇକ୍ଟା ଅଛେ ଆଉ ବାଇକ୍କେ ଜାଲି ଦିଆହେଇଛେ। ବାଇକ୍ର ନମ୍ବର ପ୍ଲେଟ୍ ନା କିଛି ସାମଗ୍ରୀ ତାର ସହି ଢଙ୍ଗରେ ନିନ, ସବୁ ଜାଲି ଦିଆହେଇଛେ, ଆପଣ ଦେଖିପାରୁଥିବେ। ଗାଁ ବୁର୍ସିଡାଁଡ଼, ହାଣ୍ଡିପାନି ଯିବା ରାସ୍ତା ବ୍ରିଜ୍ ଗୋଟେ ପୁଲିଆ ତଲେ ଇ ବାଇକ୍କେ ଜାଲି ଦିଆହେଇଛେ, ଆପଣ ଦେଖିପାରୁଥିବେ। ଏଇଟା ସେ ବାଇକ୍, ଯେନ୍ ବାଇକ୍ର କଣ୍ଡିସନ୍ ଏବେ ପୁରା ଜଳି ସାରିଛେ। ଏବେ କିଛି ବାଇକ୍ ଚଲବାର ଅବସ୍ଥାରେ ନିନ ନା କିଛି କାମର ଅବସ୍ଥାରେ ନିନ। ଟିକେ ପାଖ ଦେଖ, କାଣା କହେ, ଟିକେ ପାଖ ଦେଖିଦିଅ ବାଇକ୍ଟା। ଏଇଟା ସେ ବାଇକ୍, ଯେନ୍ ବାଇକ୍କେ କିଛି ଜଣ ବ୍ୟକ୍ତି ଇନେକେ ପୁରା ପ୍ଲାନିଂ ସହିତ ବ୍ରିଜ୍ ତଲେ ଆନିକି ଜାଲି ଦିଆହେଇଛେ, ଡବଲ ଷ୍ଟିକର ମରା ହେଇଛେ। ଆଉ ବାଇକ୍ର କଣ୍ଡିସନ୍ ଆପଣ ଦେଖିପାରୁଥିବେ, ବାଇକ୍ ପୁରାପୁରି ଭାବରେ ଜଳି ଯାଇଛେ। ନମ୍ବର ପ୍ଲେଟ୍ ନା କିଛି ନେ ନି ଦେଖବା। ପାଖେ ନିଆ ଆସ, ପାଖେ ନିଆ। ଏଇଟା ସେ ବାଇକ୍ ଆପଣ ଦେଖିପାରିଲେ। ଆଶା କରମୁ ଆମର ଯେନ୍ କେନ୍ଦ୍ରାପଡ଼ା ଥାନାର ଯେନ୍ ଆଜ୍ଞାମାନେ ଅଛନ୍, ସେ ପୁଲିସ ଆଜ୍ଞାମାନେ ଆସିକି ଇନର ପ୍ରପର୍ ଇନକ୍ୱାରି କରବେ ଆଉ ଯେନ୍ମାନେ ବାଇକ୍ ଜାଳିଛନ୍ ଆଉ ଯାହାର ବାଇକ୍ ତାଙ୍କର ତଥ୍ୟ ସେମାନେ ବାହାର କରବେ। ଆମର୍ ସାଙ୍ଗେ ବୁର୍ସିଡାଁଡ଼ ଗାଁର ଯେନ୍ ଭାଇମାନେ ମୋତେ କହିଲେ, ସେ ଭାଇମାନଙ୍କନୁ ଟିକେ ଜାଣବାର୍ ଚାହେଁବା, ସେମାନେ ଦେଖିଲେ କେନ୍ତା ଆଉ ସେମାନେ ଜାଣିଲେ କେନ୍ତା। ଭାଇ, ତୁମ ନାଁଟା କାଣା?
ମୋ ନାଁ ଭକ୍ତ ତନ୍ତ୍ରୀ।
ଜାଣିଲ କେନ୍ତା ବାଇକ୍ ଟେ ଅଛି କହିଲା?
ଆମକେ ଜଣେ କହେଲା ଯେ ହେ ଭାଇ ଗୁଟେ ପୁଡ଼ି ଯାଇଛେ ବୋ ପୁଲିଆ ତଲେ କହିଲେ ବେଲେ ଯାଉଁ ତ ଦେଖି ଆମେ କହିଲୁ ଆଉ ଆସିଲୁ, ଦେଖିଲୁ ଯେ ପୁଡ଼ି ଯାଇଛେ ଆଉ ପୁରା ଇଏ ହୋଇଯାଇଛେ ବେଲେ ହେଟା କଥା ଲାଗଲୁ ଆଉ ତାର୍ ପରେ ଆପଣକେ ଫୋନ୍ କଲୁ।
ଏଇଟା କାଁ ଲାଗୁଛେ, ବାଇକ୍ଟା ଆମର ଏରିଆ ହେଇଥିବା କି କେନ୍ ଏରିଆ ହେଇଥିବା ଆପଣ?
ଜାନା କିଛି ତ ଜଣା ନି ପଡ଼ବାର୍, କେନ୍ ଏରିଆ, ନମ୍ବର ପ୍ଲେଟ୍ ଜଣା ନି ପଡ଼ବାର୍ କି ସେ କିଛି ଜଣା ନି ପଡ଼ବାର୍, ପୁରା ପୁଡ଼ିକିନା କଲିଆ।
ଇ ବାଇକ୍ଟା କେବୁ ଅଛେ କହୁଛନ୍ ଲୋକମାନେ?
କାଲ୍ ଠାନୁ ଅଛେ ତ କହିଲେ ବେଲେ ଆଜ୍ ତା ପାଇଲୁ ଆଉ ଏଟା ଆସିଲୁ ଆଉ ଦେଖିଲୁ ବେଲେ ଏଇଟା ଛତିଶଗଡ଼ରେ କି ଓଡ଼ିଶାରେ? କାଁ ହେଲା କି ଆମର୍ ଛତିଶଗଡ଼ ସବୁବେଲେ ଆସ୍ ଯାସ୍ କରୁଛନ୍ ଲୋକମାନେ ବେଲେ ଏଇଟା ବୋଧେ ଛତିଶଗଡ଼ର ପ୍ଲାନିଂ ଏ କି ଆମର୍ ଓଡ଼ିଶାରେ ଥାପ୍ ନି ମିଲବା।
ଯେ ଆପଣ ମାନେ କେନ୍ତା ଲାଗୁଛେ ଏଇଟା, ଯେହେତୁ ବ୍ରିଜ୍ ତଲେ ମାନେ କଭର କରିକି ଯେ ବାଇକ୍ ଜଲା ହେଇଛେ, ମାନେ ପ୍ଲାନିଂ ସହିତ ଜଲା ହେଇଛେ ନା କାଣା?
ଏଇଟା ପ୍ଲାନିଂ ସହିତ ଜଲେଇଥିବେ, ନି ହେଲେ ସେମାନେ ଅଲଗା ଜାଗାରେ ତ ପୁଡ଼େଇ ପାରିଥିତେ, ଘରେ ପୁଡ଼େଇ ପାରିଥିତେ କି ବାହାରେ କି ଯେନ୍ସିରେ ବି। ସେ କୁନା ଖୁଚା ଜାଗାରେ ଆନିକିନା ପୁଡ଼େଇଛନ୍ ଯେନ୍ତା କି କେହି ନି ଦେଖିବେ।
ଆମର୍ ଅଞ୍ଚଳରେ ଆଜିକା ଏଇଟା ବାଇକ୍ ଜଲିଛେ। ଭଗବାନ କୁହନ୍ତୁ କେବେ କେନ୍ସି ମନୁଷ୍ୟ ଉପରେ ଏନ୍ତା ବିପଦ ଆସୁ। ଏନ୍ତା ଯଦି କ୍ରାଇମ୍ ମାନେ ବର୍ତ୍ତି ଯିବା ବେଲେ ଆମେ ନିଜକେ ସୁରକ୍ଷିତ ମନେ କରି ନି ପାରୁ। ଏଇଟା ସିଧାସଳଖ କଥା। ଯେହେତୁ ହାଣ୍ଡିପାନି ରାସ୍ତା ଆଉ ଆମର ଓଡ଼ିଶା ରାସ୍ତା, ଏଇଟା ବର୍ଡ଼ର ଏରିଆ ଆଉ ଇନେ ବହୁତ ଚୋରି ମାନେ ହଉଛେ ଆଉ ବହୁତ କ୍ରାଇମ୍ ମାନେ ହଉଛେ। ଏଟା ବିଷୟରେ ଆପଣ କାଣା କହିବେ? ଆମର ପବ୍ଲିକର ଯେନ୍ ଅସୁବିଧା ମାନେ ହଉଛେ, ବାଇକ୍ ଚୋରି ହେଲା କି ମାନେ କିଛି ବି ବହୁତ ପ୍ରୋବ୍ଲେମ୍ ହଉଛେ, ସବୁ ସୋମବାର ଚୋରି ହଉଛେ ଗୁଣିଆଡି ବଜାରରେ।
ଚୋରି ହଉଛେ, ଛେଲ୍ ବଲଦ ଏ ସବୁ ଚୋରି ହଉଛେ ବେଲେ କେନ୍ ଦିନେ ତ ଆମର୍ ଘର୍ ଢୁକିକିନା ବି ସେମାନେ ବାଇକ୍ ଗାଡ଼ି ସବୁ ନେଇ ପାରବେ, ଏଇ ଭଳିଆ ଯେନ୍ ଆନିକିନା ପୁଡ଼େଇ ଦଉଛନ୍।
ଏନ୍ତା ସବୁ କ୍ରାଇମ୍କେ ଅଟକାବାର ଲାଗି ଆମେ କାଁ କରବା କଥା?
ଆମକେ ମାନେ ଆମର୍ ଥାନା ବାବୁମାନେ ଜାନବାର୍ କଥା, ସେମାନେ ଆସିକିନା ପେଟ୍ରୋଲିଂ କଲେ। ଏସବୁ ଛତିଶଗଡ଼ ବର୍ଡ଼ର ହେଇଯାଉଛେ ବେଲେ ଛତିଶଗଡ଼ ବର୍ଡ଼ର ବାଲା ଆମେ ଆଉ ବେଲେ ସେମାନେ ଆସୁଛନ୍ କି ଓଡ଼ିଶା ବାଲା ଆସୁଛନ୍ ଆଉ ଏନ୍ତା କରୁଛନ୍, ଛେଲ୍ ଗରାକେ ଚୁରେଇ ନେଇଯାଉଛନ୍। ବେଲେ ଏଇଟା ଟିକେ ତଦନ୍ତ ଭଲ୍ କରିକିନା ଧରଲେ କାଁ ହେତା କି ସେମାନେ ବି ଡରତେ, ଯିଏ ବି କରିଛେ ସେମାନେ ବି ଡରତେ ଆଉ ନି କରତେ।
ଭାଇ ବଢ଼ିଆ କଥା କହିଲେ। କ୍ରାଇମ୍ଟା ଦିନକୁ ଦିନ ବଢ଼ତେ ଯାଉଛେ ଆଉ ଆମର୍ ସୁରକ୍ଷିତ ନାଁଟା ଭୁଲିଯିବା, ଯେହେତୁ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ମାସରେ ନେ ଗାଈ ଗୋରୁ ହେଲା, ଛେଳି ଚୋରି ହେଲା, ବାଇକ୍ ଚୋରି ହେଲା, କଣ୍ଟିନ୍ୟୁସଲି ଚାଲିছে ଆମର ଗୁଣିଆଡି ଅଞ୍ଚଳ, ମଶାବିରା ଅଲାପକା ହୁର୍ମି ଅଞ୍ଚଳରେ। ତ ଏଟାକେ ଅଟକାବାର ଲାଗି ହେଲେ ଆମର ପ୍ରଶାସନକେ କିଛି କଡ଼ା ପଦକ୍ଷେପ, ଆମର ଆଇନର ଯେନ୍ ଅଛନ୍ ଆଜ୍ଞାମାନେ, ସେ ଆଜ୍ଞାମାନେ ଟିକେ କଡ଼ା ପଦକ୍ଷେପ ନେଲେ ଆମେ ବହୁତ ତାଙ୍କର ଉପରେ କିଛି ମାନେ ଆଶା ଭରସା ଜତେଇ ପାରତୁ ଆଉ ନିଜକେ ସୁରକ୍ଷିତ ମନେ କରିପାରତୁ। ଏଇଟା ସେ ପୁଲିଆ, ଯେନ୍ ପୁଲିଆ ଆପଣ ଦେଖିପାରୁଥିବେ, ଏଇଟା ସେ ପୁଲିଆ ଯେନ୍ ପୁଲିଆ ତଲେ ଗୋଟେ ବାଇକ୍କେ ସିଧାସଳଖ ଜାଲି ଦିଆହେଇଛେ। ଆଜି ବାଇକ୍ ଜାଲି ଦିଆହେଇଛେ, କାଲି ଆଉ କାଣା ହେବା ଆମେ କିଛି କହି ପାରୁ। କ୍ରାଇମ୍ ଅଟକାବାର ଲାଗି ହେଲେ ଗାଁ ବାଲାକେ ସତର୍କ ହେଇ ଲାଗ୍ବା। ଯେନ୍ସି ବି ଭୁଲ ଦେଖୁଛନ୍, ସିଧା ଆଇନ ବାକେ ଯେନ୍ ଆଜ୍ଞାମାନେ ଅଛନ୍ ତାଙ୍କେ ସିଧା କୁହନ୍ତୁ। ଯେନ୍ସି ବି ଭୁଲ ହଉ, ଛେଳି ଚୋରି ହଉ, ଗାଈ ଚୋରି ହଉ, ବାଇକ୍ ଚୋରି ହଉ, କିଛି ବି ଯଦି ଡାଉଟ୍ ଲାଗଲା ବେଲେ ଆପଣ ସିଧାସଳଖ ଆମର ଆଜ୍ଞାମାନେ ଅଛନ୍, ପୁଲିସ ଆଜ୍ଞାମାନେ, ତାଙ୍କେ ସିଧା ଜଣାଉନ୍। ଆଉ ଡରଲେ ନି ହୁଏ। ନିଜର ଅଞ୍ଚଳକେ ନିଜର ବଚାବାର ଲାଗି ହେଲେ ଗାଁର ୟୁଥ୍ ମାନକେ ବାହାରି ଲାଗ୍ବା ଆଉ ନିଜର ହକ୍ ଲାଗି, ନିଜର ଅଞ୍ଚଳ ଲାଗି, ନିଜର ଅଞ୍ଚଳର ପରିବେଶ ସୁରକ୍ଷା, ଘର ସୁରକ୍ଷା ଲାଗି ହେଲେ ନିଜକେ ଲଢ଼ି ଲାଗ୍ବା। ଆଉ ଯଦି ଭୁଲ ଦେଖିଗଲା ଆମେ ଯଦି ଆଖି ବନ୍ଦ କରିଦେମା ତ ଏନ୍ତା କ୍ରାଇମ୍ ହେଉଥିବା। ଆଶା କରିବି ଆମର ଯେନ୍ ଅଛନ୍ ଆଜ୍ଞାମାନେ, ଆଜ୍ଞା ଆଇନର ଆଜ୍ଞାମାନେ, ସେମାନେ ଆସିକି କାଲି ଇନକ୍ୱାରି କରିବେ ଆଉ ପ୍ରପର୍ ଯେ ଦୋଷୀ ହେ ତାକେ ଧରବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଭାରତ।